ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି Riyadhରେ। ଆପଣ ଯଦି ଆସନ୍ତି Riyadh କେବେ, Riyadh ହେଉଛି ସାଉଦି ଆରବର କ୍ୟାପିଟାଲ। ଯଦି Riyadh ଆପଣ ବୁଲିବାକୁ ଆସନ୍ତି, Riyadh ତ ବହୁତ ବଡ଼ ସିଟି ରହିଛି। ଯଦି ବୁଲିକି ଥକି ଯାଆନ୍ତି, ଚାହାନ୍ତି ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ରିଲାକ୍ସ ହେବା ପାଇଁ, ପିସ୍ ରହିବା ପାଇଁ, ତ ଏମିତି ଗୋଟେ ଜାଗା କଫିର ମଜା ନେବା ପାଇଁ ଚାହାନ୍ତି, ତ ମୁଁ ଆପଣମାନଙ୍କୁ ଆଜି ସେମିତି ଗୋଟେ ଜାଗାକୁ ନେଇଯିବି, ଯେଉଁଠି ଆପଣ ଆସିଲା ମାନେ ବହୁତ ଆପଣଙ୍କର ଏନ୍ଜୟ ବି କରିପାରିବେ, ତା ସହିତ ରିଲାକ୍ସ ବି ହେଇପାରିବେ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେ ଜାଗାଟି କ'ଣ। ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ Odia Pila PK ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି UWalk Riyadhର ସେଣ୍ଟର ରହିଛି UWalk। ତ ଏଇଥିପାଇଁ UWalk ଆର ନାଁ ରହିଛି, କାହିଁକିନା ଇଏ ୟୁ ସେପ୍ରେ ରହିଛି ଏରିଆଟି। ତ ଏକ୍ଜାକ୍ଟ ରୋଡ଼ ସାଇଡ଼୍ରେ ରହିଛି। ଆର ତ ପାଖାପାଖି 4-5ଟା ଗେଟ୍ ରହିଛି ଏବଂ ପାର୍କିଂ ଏରିଆ ତ ବହୁତ ବଡ଼। ତ ମୋତେ ପାଖାପାଖି ଗୋଟେ 20ରୁ 25 ମିନିଟ୍ ୱେଟ୍ କରିବାକୁ ପଡ଼ିଲା ପାର୍କିଂ। ଆହୁରି ଭିତରେ ମୁଁ ଦେଖିପାରୁଥିଲି ମ୍ୟୁଜିକ୍ର ତାଳେ ତାଳେ ମାନେ ୱାଟର ଫାଉଣ୍ଟେନ୍ ମଧ୍ୟ ଚାଲିଛି। ତା ସହିତ ଫିଲ୍ମ ହଲ୍ ରହିଛି, cafe, ରେଷ୍ଟୁରାଣ୍ଟ, ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଛି, cafe, ତ ବହୁତ ପ୍ରକାର କଫି ମଧ୍ୟ ଏଠି ମିଳେ। ତ ଭିତରକୁ ଦେଖିବା ଡେରି ନ କରିକି, କେମିତି କ'ଣ ରହିଛି ମୁଁ ଆପଣଙ୍କୁ ଦେଖିବି। ତାହେଲେ ଚାଲନ୍ତୁ।
Did you get ready in the dark or something? 'Cause you look like a beautiful nightmare. Don't you know? I see you. Don't judge me. I just wish he knew.
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପାର୍କିଂ ଏରିଆରେ। ଆପଣଙ୍କୁ UWalk କେମିତି ଲାଗିଲା, ଆପଣ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ୟାର ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣଙ୍କୁ ଆସିବା ପାଇଁ ଇଜି ହେବ।
You try.